ଧାନ କ୍ଷେତରେ ଖିଲି ଖିଲି ହସୁଛି ଧାନ କେଣ୍ଡା। ଆଉ କେତେଟା ଦିନ ପରେ ଧାନ ଅମଳ କରି ଚାଷୀ ଘରକୁ ଆଣିଥାନ୍ତା ପାଚିଲା ଧାନ। ଆଉ ତାର ତେଲ ଲୁଣର ସଂସାର ଚଳାଇବା ସହିତ ବଳକା ଧାନ ବିକ୍ରି କରି ଧାର କରଜ ସୁଝି ଦୁଇ ପଇସା ପାଖରେ ରଖିବ, ଏମିତି କେତେ ସ୍ୱପ୍ନ ଦେଖିଥିଲା ଚାଷୀ। ମାତ୍ର ତାର ସ୍ୱପ୍ନ ସବୁଥର ପରି ଏଥର ମଧ୍ୟ ସମ୍ଭାବ୍ୟ ବାତ୍ୟା ଭାଙ୍ଗି ଧୂଳିସାତ କରିଦେଲା। ଯୁଆଡ଼େ ଅନେଇଲେ ଏକର ଏକର ଜମିରେ ପାଚିବାକୁ ଥିବା ଧାନଗଛ ସବୁ ଛିଡ଼ା ହୋଇଛି। ଏହି ଧାନ କେଣ୍ଡା ଦେଖି ଚାଷୀ ଖୁସି ହେବା ପରିବର୍ତ୍ତେ ଦୁଃଖରେ ଭାଙ୍ଗି ପଡୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧାନ ଅମଳ ବେଳେ ବାତ୍ୟା ଦାନା ବାନ୍ଧୁଛି। ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏହି ଜିଲ୍ଲାର ଚାଷୀମାନେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। କେବଳ ବସ୍ତା ବ୍ଲକରେ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ହୋଇଛି ରବି ଚାଷ। ଏପଟେ 5,000 ହେକ୍ଟର କେବଳ ରବି ଧାନ ଚାଷ ହୋଇଛି। ଯୁଆଡ଼େ ଅନେଇଲେ ଏକର ଏକର ଜମିରେ ପାଚିବାକୁ ଥିବା ଧାନଗଛ ସବୁ ଛିଡ଼ା ହୋଇଛି। ଏହି ଧାନ କେଣ୍ଡା ଦେଖି ଚାଷୀ ଖୁସି ହେବା ପରିବର୍ତ୍ତେ ଦୁଃଖରେ ଭାଙ୍ଗି ପଡୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧାନ ଅମଳ ବେଳେ ବାତ୍ୟା ଦାନା ବାନ୍ଧୁଛି। ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ।
ମୁଁ ଧ୍ରୁବଚରଣ ନାୟକ, ମୁଁ ଜଣେ ଚାଷୀ। ମୋର ଚାଷ ଜମି ଅଛି। ମୁଁ ଆଜି ଏଇ ଦେଖନ୍ତୁ, ଏଇ କଞ୍ଚା ଧାନ ଗୁଡ଼ା କାଟୁଛି। ବର୍ତ୍ତମାନ ଆମେ ଟିଭିରୁ ଶୁଣିତେ ପାଉଛୁ 8 ତାରିଖ ଦିନ ଘୂର୍ଣ୍ଣିଝଡ଼ ଆସିବ। ତେଣୁ ଏ ଘୂର୍ଣ୍ଣିଝଡ଼ ଭୟରେ ଆମେ କଞ୍ଚା ଧାନ ଗୁଡ଼ା କାଟି ପକାଉଛୁ। ଏହା ବି ଠିକ୍ ଅମଳ ଆସିବନି। ବ୍ୟାଙ୍କରୁ ଲୋନ୍ ନେଇ ଏ ଚାଷ ଗୁଡ଼ା କରିଥିଲୁ, କେମିତି ସୁଝିବୁ ଆମେ ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ ଅଛୁ। ଏ ଅଞ୍ଚଳର ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି, ଅନ୍ୟ କୌଣସି କିଛି ଚାଷ ନାହିଁ। ତେଣୁ ସରକାର ପ୍ରତି ଜାଣୁଛନ୍ତି ପ୍ରତିବର୍ଷ ଘୂର୍ଣ୍ଣିଝଡ଼ ଆସୁଛି, କିଛି କୌଣସି ପ୍ରକାର ସରକାରୀ ସାହାଯ୍ୟ ଚାଷୀମାନଙ୍କୁ ମିଳୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଚାଷୀମାନଙ୍କୁ ସରକାରୀ ସାହାଯ୍ୟ କିଛି ଦିଆଯାଉ।
ମୋ ନାଁ ହେଉଛି ରମାନାଥ ଦାସ। ମୁଁ ଗୋଟିଏ ଭାଗ ଚାଷୀ। ମୋର ଚାଷ ଜମି ଅଳ୍ପ ସ୍ୱଳ୍ପ ଅଛି, ତେଣୁ ଆମେ ପଟଣ ଆଣିକି ଜମି ଚାଷ କରୁଛୁ। ତେଣୁ ଧାନ ଆମେ କାଟିଛୁ କଞ୍ଚା, ଅଧେ ପାଚିଛି, ଅଧେ ପାଚିନି, ଅଧେ ଉପରେ କଞ୍ଚା ଅଛି। 40% କହିଲେ ଚଳିବ ପାଚିଛି, ଆଉ 60% ଧାନ କହିଲେ କଞ୍ଚା ଅଛି। ତେଣୁ ବାଧ୍ୟ ଆମେ କାଟି ଦେଉଛୁ, କାରଣ 3 ଦିନ ହେଲାନି କାଳବୈଶାଖୀରୁ ବର୍ଷା ହେଉଛି, ପବନ ବି ହେଉଛି, ଧାନ ପୁରା ଶୁଇଗଲାନି। ତେଣୁ ଆଗକୁ ଫେର 10, 11, 12 ଶୁଣୁଛୁ ବହୁତ ଜୋର ବର୍ଷା ପବନ ଅଛି। ତେଣୁ ବାଧ୍ୟ ହେଇକି ଆମେ କାଟିଦେଲୁ, କାହିଁକି ଯେ ଯଦି ବର୍ଷା ପବନ ହେଇଯିବ ପୁରା ଆମର କ୍ଷତି ହେଇଯିବ। ତେଣୁ ଯାହା ଆମେ କିଛି ଅଳ୍ପ ସ୍ୱଳ୍ପ ବି ଧାନ ପାଇବୁ, ସେଇ ଆଶାରୁ କାଟି ଦେଉଛେ। ସରକାର ପାଖକୁ ଅନୁରୋଧ କରିବା, ଆମେ ତ ଆଉ କିଛି ତାଙ୍କ ଉପରେ ଆମର ହାତ ନାହିଁ କି କିଛି ନାହିଁ। ସରକାରକୁ ଆମେ ଅନୁରୋଧ କରିବା, ଲୋନ୍ ଛାଡ଼ କଲେ ଆମେ କିଛି ଉପକୃତ ହେବୁ।
ଆଉ କେଇଟା ଦିନ ପରେ ଅମଳ ହୋଇଥାନ୍ତା ଧାନ। ତେବେ ଧାନ ଅମଳ ସମୟ ହେବା ପୂର୍ବରୁ ଚାଷୀକୁ ଘାରିଛି ବାତ୍ୟାର ଚିନ୍ତା। ବାତ୍ୟା ଆସିବା ପୂର୍ବରୁ କେମିତି ଧାନ ଅମଳ କରିବ, ସେହି ଚିନ୍ତାରେ ଚାଷୀକୂଳ। ତେଣୁ କଞ୍ଚା ଓ ଦରପାଚିଲା ଧାନକୁ ତରବରିଆ ଭାବେ ମେସିନ୍ ଓ ମୂଲିଆ ଲଗାଇ କାଟିନେଉଛି ଧାନ। ପୂର୍ବରୁ ବାତ୍ୟା, ବନ୍ୟା, ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହାର କ୍ଷତି ଭରଣ କରିପାରିନଥିବା ବେଳେ ଆଶା ରଖିଥିଲେ ଚଳିତ ବର୍ଷ ପାଗ ଭଲ ହେବ, ଧାନ ଅମଳ କରି ବେଶ ଦୁଇ ପଇସା ପାଇ ଧାର କରଜ ଶୁଝିବ। ମାତ୍ର ବାତ୍ୟା ଚାଷୀ ମୁହଁରୁ ହସ ଛଡ଼ାଇ ନେଇଛି। ବାରମ୍ବାର କ୍ଷତି ସହି ସହି ଧାର କରଜରେ ପେଶି ହୋଇଛନ୍ତି ଚାଷୀକୂଳ। କଞ୍ଚା ଦରପାଚିଲା ଧାନକୁ ନେଇ କ'ଣ କରିବ, କେମିତି ତାର ଘର ସଂସାର ଚଳିବ, ଧାର କରଜ ଶୁଝିବ, ଏନେଇ ଚିନ୍ତାରେ ଚାଷୀ। ଗୁମୁରି ଗୁମୁରି କାନ୍ଦି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଦାସ।
ଘର କେଉଁ ବ୍ଲକ?
ବସ୍ତା ବ୍ଲକ।
କୁହନ୍ତୁ, କ'ଣ ହେଇଛି, କାହିଁକି ଆପଣ ତରବରିଆ ଧାନ କାଟୁଛନ୍ତି?
ବାତ୍ୟା ଆସୁଛି, ସେଇ ସକାଶେ କାଟି ନେଉଛେ। କଞ୍ଚା ମଞ୍ଚା ଜିନିଷ ହେଲେ ବି କିଛି ଯଦି ଅମଳ କରିନେବା, ଆଉ ଲୋକ କତିରୁ ଧାର ଫାର କରିଛେ, ଆଉ ସେଇ ସକାଶେ କାଟି ନେଉଛେ। ଆଉ ଲୋକ ଧାର ଫାର ଦେଇତେ ହେବ। ସରକାର ତ ଆମ କଥା କିଛି ଶୁଣୁନାହାନ୍ତି।
ଆପଣ କେତେ ଏକର ଧାନ ଚାଷ କରିଛନ୍ତି?
କେତେ କଲୁ ବେଶୀ ହେବ।
ସବୁ କେମିତି କ'ଣ ଚାଷ କେମିତି କ'ଣ କରୁଛନ୍ତି?
ଲୋକ କତିରୁ ଧାର ଫାର, ସାର ଦୋକାନରୁ ଧାର, ଲୋକ କତିରୁ ଧାର କରିକି କରିଛେ, ଆଉ ଏଇରକମ ଇଏ କରିକି କରିଛେ। ଆଉ
ପ୍ରତିବର୍ଷ ଏମିତି ବାତ୍ୟା ଆସୁଛି?
ପ୍ରତିବର୍ଷ ଆସୁଛି।
ଆପଣ ଚାଷ କରି କେତେ ଲାଭବାନ ହେଉଛନ୍ତି?
ଆର ବର୍ଷ ଢେର କ୍ଷତି ହେଲା, ଏ ବର୍ଷ ତ ପୁଣି ଆବଳେ ସେଇ କ୍ଷତି ହେଉଛି।
ଏ ଯେଉଁ ବାତ୍ୟା ଜନିତ କ୍ଷୟକ୍ଷତି ହେଉଛି, ଆପଣମାନେ କି ସରକାର ସହାୟତା ପାଉଛନ୍ତି କି?
ନା।
କ'ଣ ସରକାର ପାଖରେ ବା ବିଭାଗ ପାଖରେ କ'ଣ ନିବେଦନ କ'ଣ ରଖିବ?
କାହିଁ କିଛି ଶୁଣୁନାହାନ୍ତି ଆମ କଥା, ଆଉ କିଛି କହୁନାହାନ୍ତି ଆଉ।
ଏନେଇ ବସ୍ତା କୃଷି ଅଧିକାରୀ କହିଛନ୍ତି କି ବାତ୍ୟା ପାଇଁ ଅଧାରୁ ଅଧିକ ଧାନ ସହିତ ଅନ୍ୟାନ୍ୟ ରବି ଫସଲ ଅମଳ ହୋଇସାରିଛି। ଆଉ ଯାହା ବି ରହିଛି ସେଗୁଡ଼ିକ ଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଚାଷୀଙ୍କ ସମସ୍ୟା ନେଇ ସହାୟତା ପାଇଁ ସରକାରଙ୍କୁ ଅବଗତ କରାଯିବ ଓ ସହାୟତା ଆସିଲେ ନିଶ୍ଚିତ ଯୋଗାଇ ଦିଆଯିବ।
ମୁଁ ଶ୍ରୀ ହରିହର ନାୟକ, ବ୍ଲକ କୃଷି ଅଧିକାରୀ, ବସ୍ତା।
ଆମର କେତେ ହେକ୍ଟର ରବି ଫସଲ ଚାଷ ହେଇଥିଲା?
ଆମର ବସ୍ତା ବ୍ଲକରେ ଯେଉଁ ଖରାଟିଆ ଧାନ ଚାଷ ହୁଏ, ଖରାଟିଆ ଧାନ 5000 ହେକ୍ଟର ଏ ବର୍ଷ ହେଇଛି। ଡେମନଷ୍ଟ୍ରେସନ୍ ଟୋଟାଲ 2400 ହେକ୍ଟର ହେଇଛି। ମୁଗ, ବିରି ପାଖାପାଖି 300 ହେକ୍ଟର ହେଇଛି। ଆଉ ଅନ୍ୟାନ୍ୟ ଫସଲ ଭିତରେ ସେମିତି ବିଶେଷ କିଛି ଆମର ବଡ଼ ଫସଲ ନାହିଁ। ପନିପରିବା ସେଟା ତ ହର୍ଟିକଲଚର ବିଭାଗ ବୁଝେ, ଆମେ ବୁଝୁନାହୁଁ। ତେବେ ଯାହା ହଉ, ଏତିକି ମୁଖ୍ୟ ଫସଲ ଆମର।
ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀ କୂଳ ଏକେବାରେ ଆତଙ୍କିତ ରହିଛନ୍ତି। ବର୍ତ୍ତମାନ ସରକାରୀ ହିସାବରେ ବର୍ତ୍ତମାନ କେତେ ଚାଷ ଅମଳ ହେଇସାରିଲାଣି, କ'ଣ ସବୁ ପଦକ୍ଷେପ ନେଉଛନ୍ତି ଆପଣ ବିଭାଗ ତରଫରୁ?
ଯେ ଆମେ ଯେତିକି ଧାନ ଚାଷ ହେଇଥିଲା, ସେଥିରୁ ପାଖାପାଖି ଲୋକମାନେ ବାତ୍ୟାର ଖବର ପାଇ ପାଖାପାଖି ଆମର ଅଧା ଅମଳ ହେଇଯାଇଛି, ଅର୍ଥାତ୍ 2700 ହେକ୍ଟର ପାଖାପାଖି ଆମର ଲୋକ ଅମଳ କରିସାରିଲେଣି। ଆଉ ଆପଣଙ୍କର 2300-2400 ହେକ୍ଟର ରହିଛି, ଯେଉଁଟାକି ସେମାନେ ଆଉ ଅଳ୍ପ ଦିନ ଭିତରେ ଅମଳ କରିନେବେ। କିନ୍ତୁ ବାତ୍ୟା ପାଇଁ ଯେଉଁଟାକି ଏପର୍ଯ୍ୟନ୍ତ ତାର ଠିକ୍ କିଛି ଆସିନାହିଁ, ବାତ୍ୟା କେତେ ଜୋର ହେବ, କ'ଣ କରିବ। ତେଣୁ ସେଥିପାଇଁ ଆମେ କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ବାତ୍ୟା ଆସୁ କି ନ ଆସୁ, ସେମାନେ ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ, କେମିତି ଧାନଟିକୁ ଅମଳ କରି ନିଜ ଆୟତ୍ତକୁ ନେଇଯାଆନ୍ତୁ, ନିଜ ଖଳାରେ ରଖନ୍ତୁ।
ଅମଳ ସକ୍ଷମ ହେବେ ନାହିଁ, ସେମାନଙ୍କ ପାଇଁ କିଛି ଯୋଜନା ବା ସେମାନେ ଯେଉଁ ଲସ୍ ହେଉଛନ୍ତି ତାଙ୍କ ପାଇଁ କିଛି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯିବ କି?
ସେମିତିର ବ୍ୟବସ୍ଥା ତ କିଛି ନାହିଁ। ତଥାପି ଆମେ ଏମିତି ହେଲେ ଆମେ ସରକାରଙ୍କ ଗୋଚରକୁ ଆଣିବୁ, ଯେମିତି ଚାଷୀମାନଙ୍କର ଯେ ବାତ୍ୟାର ସମ୍ଭାବ୍ୟ ବାତ୍ୟା ପାଇଁ ଏମିତି କାଟିଛନ୍ତି ଆଉ ତାଙ୍କର କିଛି ଲସ୍ ହେଇ, ତେବେ ଆମେ ସରକାରଙ୍କୁ ଏଇଟା ଅବଗତ କରାଇବୁ।
ପ୍ରତିବର୍ଷ ବନ୍ୟା ବାତ୍ୟା ଆସି ଚାଷ ଅଜାଡ଼ି ଦେଉଥିବା ବେଳେ ଚାଷୀଙ୍କୁ ସେମାନଙ୍କ ପ୍ରକୃତ ହକ୍ କିମ୍ବା ସରକାରୀ ସହାୟତା ମିଳୁନାହିଁ। ତେବେ ଚାଷୀଙ୍କ ପାଇଁ ସରକାର କେବେ କି ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।